ସେପଟ ବିଲର ବି ନାହିଁ ଆଉ ଆମର ବିଲର ବି ନାହିଁ କି ଏ ସାଇଡ଼୍ ବିଲର ବି ନାହିଁ। ଯେ ସେପଟେ ଯେଉଁପଟେ ପାଣି ଅଛି ସେପଟେ ଯିବା, ସେ ଖାଲ ବିଲ ପଟେ, ଆଉ ସେଠି ପାଣି ପୁରେଇକି ଆମ ବିଲ ପାଖକୁ ଆସିବା। କ'ଣ ଆମ ବିଲରେ ସ୍ପ୍ରେ କରିବା ବିଷ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସକାଳେ ଉଠିକି ଫ୍ରେଶ୍ ହେଇକି ବ୍ରସ୍ କରିକି ଭାତ ଖାଇଲୁ ଆଉ ରେଷ୍ଟ ଟିକେ ନେଲୁ। ଏଇନା ଯିବା ବିଷ ଦେଇତେ ବିଲକୁ। ଖରା ପ୍ରବଳ ହେଉଛି, ଥରେ ଥରେ ଖରା ବଡ଼ ଜୋର ହେଉଛି, ଆଉ ଥରେ ଥରେ ମେଘୁଆ ପାଗ ହେଉଛି। ଭରସା ପାଉନି। ଯଦି ସନ୍ଧ୍ୟାବେଳକୁ ବର୍ଷା ଆସିବ ତାହେଲେ ଆମର ବିଷକା ଯେତିକ ବି ଦେଇଥିବୁ ସବୁ ବେକାର ହେଇଯିବ, ମାନେ ନଷ୍ଟ ହେଇଯିବ। ଆଉ ବର୍ଷା ନ ହଉ, ମାନେ ସେମିତି ଭାବୁଛୁ। ବିଷ ଦେଇତେ ଯିବା। ଆଉ ପୋକ ବି ବହୁତ ଲାଗିଛନ୍ତି ଆମ ବିଲର। ଆଉ ବାପା କାଢ଼ିଛନ୍ତି ବିଷ ବୋତଲ ଆଉ ଡ୍ରମ୍ ସବୁ କାଢ଼ିକି ରେଡ଼ି କରୁଛନ୍ତି। ହଁ, ବାଲ୍ଟି ଦୁଇଟା ନେବା, ଗୋଟେ ବାଲ୍ଟିର ପାଣି ଢାଳିବା ଡ୍ରମ୍କୁ, ଆଉ ଗୋଟେ ବାଲ୍ଟିର ଗୋଳେଇବା ସେଇ ଗୁଣ୍ଡ ଔଷଧଗା। ଦୁଇଟା ବାଲ୍ଟି ନେଲେ ଯାଇକି ହେବ, ଆଉ ଗୋଟେ ବାଲ୍ଟି ନେଲେ ବହୁତ ଅସୁବିଧା ହେବ। ଏଇଟା ହେଲା ମାପ କରିବା ଔଷଧ। ଏଠି ଲେଖା ହେଇଛି 5 ml, 10 ml, 15 ml, 20 ml ଆଉ 25 ml ଲେଖା ହେଇଛି। ଆଉ ଏଇଟାର ଔଷଧ ମାପିକି ଏଇ ଡ୍ରମ୍ର ଦେବା, ତାପରେ ଚାରିଆଡ଼େ ସ୍ପ୍ରେ କରିବା ଆମ ବିଲର। ଆଉ ଏଇଟା ପୁରା ବହୁତ ଟାଇଟ୍ର, ତା ମୁହଁଟାକୁ, ବୋତଲ ମୁହଁଟାକୁ ମାନେ ଜଏଣ୍ଟ ହେଇକି ଅଛି। ବାପା ଦା ଆଣିକି ଖସଉଛନ୍ତି। ଆଉ ବିଲକୁ ନେଲେ ଖସେଇ ତ ବହୁତ ଅସୁବିଧା ହେବ, ଖସେଇ ପାରିବେ ନାହିଁ। ସେଥିପାଇଁ ବୋତଲ ମୁହଁଗା ସବୁ ଏଠି ଖସେଇକି ଖାଲି ଢିଲା ଢିଲା ଠିପି ମାରିକି ନେଇଯିବା ବିଲକୁ। ଠିପି ଗୋଟେ ଏଠି ଖସେଇଲେ ଆହୁରି ଗୋଟେ ଭିତରେ ଠିପି ଅଛି। ଏଇଟା ପୁରା ଷ୍ଟ୍ରଙ୍ଗ ଠିପି, ଏଇଟା ଭଲକି ଖସେଇବା, ଖସିଯିବ ନା କ'ଣ? ଫାଇନାଲି ସବୁ ରେଡ଼ି କରିଦେଲୁ। ବିଷ ବୋତଲର ଠିପିକା ସବୁ ଢିଲା କରିକି ଆଉ ଥରେ ଭଲକି ଠିପି ମାରିଲୁ। ଆଉ ସେଠି ଗଲେ ମାନେ ଖୋଲି ହେବ ଆଉ ବହୁତ ଜଲ୍ଦି ବିଷ ଦେଇପାରିବା। ଏଇନା ଟୋପି ବି ପିନ୍ଧିଲୁ, ବଡ଼ ଜୋର ଖରା ହେଉଛି, ନହେଲେ ମୁଣ୍ଡ ବଥା କରିବ ବଡ଼ ଜୋର। ଏଇନା ଯିବା। ଫାଇନାଲି ବିଲକୁ ପହଞ୍ଚିଗଲୁ। ବିଲକୁ ପହଞ୍ଚିଗଲୁ ଯଦି ଆମ ବିଲର ପାଣି ନାହିଁ, ପୁରା ଶୁଖି ଯାଇଛି। ସେପଟ ବିଲର ବି ନାହିଁ ଆଉ ଆମର ବିଲର ବି ନାହିଁ କି ଏ ସାଇଡ଼୍ ବିଲର ବି ନାହିଁ। ଯେ ସେପଟେ ଯେଉଁପଟେ ପାଣି ଅଛି ସେପଟେ ଯିବା, ସେ ଖାଲ ବିଲ ପଟେ, ଆଉ ସେଠି ପାଣି ପୁରେଇକି ଆମ ବିଲ ପାଖକୁ ଆସି କ'ଣ ଆମ ବିଲରେ ସ୍ପ୍ରେ କରିବା ବିଷ। ଖରା ବି ହେଇଛି, ପବନ ବହୁତ ବଢ଼ିଆ ଦେଇଛି। ଆଉ ଯଦି ଏମିତି କଣ୍ଟିନ୍ୟୁ ପବନ ଦେଉଥିବ ବହୁତ ବଢ଼ିଆ ଲାଗିବ ପୁରା, ମାନେ ଝାଳ ଯେତିକି ବାହାରିବ ସବୁ ଶୁଖିଯିବ। ଆଉ ଯେଠି ପାଣି ଅଛି ନା ସେଠିକି ଯିବା। ଏଇ ବିଲଗାର ପାଣି ନାହିଁ, ପୁରା ଶୁଖି ଯାଇଛି। ଏଇଟା ହେଲା ଆମ ବିଲ ଆଉ ଏଇଟା ହେଲା ଲୋକମାନଙ୍କର ବିଲ। ଆମ ବିଲର ବି ନାହିଁ, ଲୋକମାନଙ୍କର ବିଲର ବି ନାହିଁ। ଏ ବିଲରେ ପାଣି ଅଛି, ଲୋକମାନଙ୍କର ବିଲରେ। ଏଇ ପାଣିଟା କିଛି ମାନେ ବେଲାର ଢାଳିବା ବାଲ୍ଟିର, ଏମିତି ବାଲ୍ଟିରେ ପୂରେଇ ଦେବା ଆଉ ଗୋଳେଇକି ଡ୍ରମ୍ରେ ପୂରେଇତେ ହେବ। ଆଉ ଏପଟେ ଟିକେ ଗଡ଼ାଣିଆ ଯେହେତୁ ଆମର ବିଲ ଅଛି, ଏପଟେ ଟିକେ ଟିକେ ପାଣି ଅଛି। ଆଉ ବିଲରେ ବି କେହି ନାହାନ୍ତି ସେମିତି ଲୋକ, ପୁରା ଫାଙ୍କା ଦେଖାଯାଉଛି। ଆଉ ସେପଟେ ଗୋଟେ ଲୋକଟା ଚାଲିଛି, ବିଲ ଦେଖତେ ଆସିଛି ଏଇନା ଖରା ଖରା। ବିଲଗାର ପାଣି ବହୁତ ଅଳ୍ପ ଅଳ୍ପ ଅଛି, କୋଉଗାର ବି ଟୋଟାଲି ପାଣି ନାହିଁ। ଆଉ ଖାଲ ଯେଠି ଅଛି ସେଇଠୁ ବେଲାର କାଢ଼ିକି ବାଲ୍ଟିରେ ପୂରେଇବା, ତାପରେ ଡ୍ରମ୍ରେ ପୂରେଇବା। ଖରା ବି ଥରେ ଥରେ ବଡ଼ ଜୋର ହେଉଛି। ଗୋଟେ ବିଲ ବିଷ ଦେଇସାରିଲୁ। ଆଉ ଆଜି ଏତେ ବି ଖରା ନାହିଁ, ଖରା ଅଳ୍ପ ଅଳ୍ପ ହେଉଛି ଆଉ ପବନ ବଡ଼ ଜୋର ବହୁଛି। ମାନେ ଏତେ ଖରା ବି ଲାଗୁନି, ଅଳ୍ପ ଅଳ୍ପ ଖାଲି ଖରା ଦେଉଛି। ଆଉ ଆଜି ଏତେ କଷ୍ଟ ବି ଲାଗୁନି। ଆଉ ଯଦି ଖରା ଦେଇଥାନ୍ତା, ବଡ଼ ଜୋର କଷ୍ଟ ଲାଗିଥାନ୍ତା, ଝାଳ ବାହାରିଥାନ୍ତା, ପାଣି ଶୋଷ ଲାଗିଥାନ୍ତା। ଆଉ ପବନ ଦେଇଛୁ, ପବନ ଯେହେତୁ ଆଜି ଦେଉଛି ଆଉ ଏତେ କଷ୍ଟ ବି ଲାଗୁନି। ଆଉ ବିଷ ଦେଉଛୁ, ମାନେ ବିଷକା ସବୁ ଉଡ଼ି ଯାଉଛି ଏପଟେ ସେପଟେ, ମାନେ ଯେପଟେ ପବନ ଦେଉଛି ସେପଟେ ଉଡ଼ି ଯାଉଛି ବିଷ। ଅଳ୍ପ ଅଳ୍ପ ମାନେ ଯେଉଁ ଗାର ପଡ଼ୁଛି, ଆଉ ଦେଖିକି ବିଷ ଦେବା। ଆଉ 4ଟା ବେଳକୁ ବର୍ଷା ଆସିବା ଭଳିଆ ଲାଗୁଛି। ଆଉ ଯଦି ବର୍ଷା ଆସିବ ହଇରାଣ ହେଇଯିବା, ଯେତିକ ବିଷ ଦେଇଛୁ ସବୁ ନଷ୍ଟ ହେଇଯିବ। ଆଉ ଆଜି ଯଦି ବର୍ଷା ହେବନି ତାହେଲେ ବିଷକା ଠିକ୍ ଧାନ ଗଛର କାମ ଦେବ। ଆଉ ଗୋଟେ ବିଲ ଦେଇସାରିକି ଏଇନା ଗଛ ମୂଳେ ବସିଛି। ଆଉ ଆମର ମଉସା ଆସିଥିଲେ ଘାସ କାଟିତେ, ଆଉ ତାଙ୍କର ଅଧା ଘାସ କାଟି ସାରିଲେ। ଆଉ ବହୁତ ଥକା ଲାଗିଲା, ଆସିକି ଗଛ ମୂଳରେ ବସିଛୁ 2 ଜଣ। ଆଉ ଆହୁରି ସେପଟେ ଆମର ବିଲ ଅଛି, ସେଇ ବିଲକା ସବୁ ବିଷ ଦେବା। ଏପଟକାର ବିଲର ବି ପାଣି ନାହିଁ, ଆଉ କୁଣ୍ଡର ଟିକେ ସୁବିଧା ହେବ, କୁଣ୍ଡର ଅଧା ପାଣି ଅଛି। ବାଡ଼ି ଭିତରେ ଯେତିକ ବିଲ ଥିଲା ସବୁ ବିଲ ବିଷ ଦେଇସାରିଲୁ। ଆଉ ଗୋଟେ ବିଲ ଖାଲି ରହିଲା ବାଡ଼ି ଭିତରେ। ଆଉ ଯେଉଁଦିନ ଖରା ହେବ, ଯଦି ଆଜି ତ ମେଘ ପାଗ ହେଇଛି, ଆଜି ବର୍ଷା ଆସିବାର ସମ୍ଭାବନା ଅଛି, କାରଣ ଘଡ଼ଘଡ଼ି ମାରୁଛି। ଆଉ ଯଦି ବର୍ଷା ଆସିଲାନି ତ ଭଲ କଥା, ଆମର ବିଷକା ସବୁ ଧାନ ଗଛର କାମ ଦେବ। ଆଉ ଯଦି ବର୍ଷା ଆସିବ ହଇରାଣ ହେଇଯିବା, ଆମ ବିଷକା ସବୁ ନଷ୍ଟ ହେଇଯିବ। ଆଉ ଆଶା କରୁଛୁ ଆଜି ବର୍ଷା ହେବନି ବୋଲି ଭାବୁଛୁ। ତ 3-4 ଦିନ ତ ବର୍ଷା ଅଛି ବୋଲି କହୁଛନ୍ତି। ଯଦି ବର୍ଷା ହେଲା ତ ବାହାର ଯେତିକ ବିଲ ଅଛି ଦେବା ନାହିଁ। ଯେଉଁଦିନ ଖରା ହେବ ସେଇଦିନ ସେ ବାହାର ପଟେ ଯେତିକ ବିଲ ଅଛି ସେଇ ବିଲକା ସବୁ ବିଷ ହରମୋନ୍ ଯେତିକ ବି ରୋଗ ପାଇଁ, ଧାନ ରୋଗ ପାଇଁ ବିଷ ଅଛି, ସବୁ ବିଷ ଦେଇଦେବା। ଆଉ ଯେଉଁଦିନ ଖରା ହେବ ସେଇଦିନ ସେପଟେ ବାହାର ପଟେ ଦେବା। ଏଇନା ଘରକୁ ଯିବା, ଭୋକ ବି ବଡ଼ ଜୋର ଲାଗୁଛି। ଖାଲି ମେଘୁଆ ପାଗ ହେଇଛି, ପବନ ବହୁଛି ବୋଲି। ଖରା ଯଦି ହେଇଥାନ୍ତା ପାଣି ଶୋଷ ଲାଗିଥାନ୍ତା, ଏଇନା ବେଳକୁ ଘରକୁ ଯାଇଥାନ୍ତୁ। ଗୋଟେ ଏଇନା ହେଇଗଲାଣି, ହେଲେ ମେଘୁଆ ପାଗ ହେଇଛି ବୋଲି ଜଣାଯାଉନି ଟାଇମ୍ଟା କେତେ ହେଇଛି। ଆଉ ସବୁ ଯେତିକ ବି ବାଲ୍ଟିରେ ଗୋଳେଇଥିଲୁ ଗୁଣ୍ଡ ବିଷକା ସବୁ ଦେଇସାରିଲୁ। ଆଉ ପ୍ୟାକେଟ୍ ବାଲା କେତେ ବଳିଛି, ଏ ବାଲ୍ଟିରେ ଅଛି, ଏ ବାଲ୍ଟିରେ ଅଛି। ଆଉ ସେ ବୋତଲକା ସବୁ ବାଲ୍ଟିରେ ପୁରେଇବା।